ବିଧାନସଭାରେ ବର୍ଷିଲେ ପଦ୍ମପୁର ବିଧାୟିକା। ବିଜେପିକୁ ପଢ଼ାଇଲେ ମହିଳା ସଂରକ୍ଷଣ ପାଠ। ବର୍ଷାଙ୍କ ଗର୍ଜନରେ ଘାଇଲା ଶାସକ ଦଳ ବିଜେପି। ବିଧାନସଭାରେ ବିଜେଡି ବିଧାୟିକା ବର୍ଷା ସିଂ ବରିହାଙ୍କ ରୁଦ୍ରରୂପ। ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ ରାଜ୍ୟରେ ଶାସନ କରୁଥିବା ଡବଲ ଇଞ୍ଜିନ୍ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବର୍ଷା। ମହିଳାଙ୍କ ଅଧିକାର ଓ ପ୍ରତିନିଧିତ୍ୱକୁ ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇବା ସହ ମହିଳା ସଂରକ୍ଷଣ ପାଠ ପଢ଼ାଇଛନ୍ତି ପଦ୍ମପୁର ବିଧାୟିକା। ବିଧାନସଭାରେ ଆଜି ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ବିରୋଧୀ ଦଳ ବେଞ୍ଚରୁ ଶାସକ ପକ୍ଷକୁ ଗୋଟିଏ ପରେ ଗୋଟିଏ ଗୁଗୁଲି ପକାଉଥିଲେ ବିଜେଡି ବିଧାୟିକା ବର୍ଷା ସିଂ ବରିହା। ପ୍ରସଙ୍ଗ ଥିଲା ମହିଳା ସଂରକ୍ଷଣ। ବିଜେପିର ଡବଲ ଇଞ୍ଜିନ୍ ସରକାର କେବଳ ନାରାବାଜିରେ ସୀମିତ କି ବୋଲି ପ୍ରଶ୍ନ କରିଛନ୍ତି ବର୍ଷା। ନିର୍ବାଚନ ସମୟରେ ମହିଳାମାନଙ୍କୁ ଦିଆଯାଉଥିବା ପ୍ରତିଶ୍ରୁତି ଏବଂ ବାସ୍ତବତା ମଧ୍ୟରେ ଫରକ କେତେ, ତାହାକୁ ନେଇ ଗୃହରେ ବର୍ଷିଛନ୍ତି ସେ। ବିଧାୟିକା କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର କେବଳ କଥାରେ ନୁହେଁ, କାମରେ ମହିଳାଙ୍କୁ ସଶକ୍ତ କରନ୍ତୁ। ମହିଳା ସଂରକ୍ଷଣ କେବଳ କାଗଜପତ୍ରରେ ନୁହେଁ, ବରଂ ପ୍ରଶାସନ ଓ ରାଜନୀତିରେ ସେମାନଙ୍କୁ ଉଚିତ ସ୍ଥାନ ମିଳିବା ଦରକାର। ତା ସହ ବର୍ଷା କହିଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍କୁ ନେଇ କେନ୍ଦ୍ରରେ ଡିଣ୍ଡିମ ପିଟୁଥିବା ବିଜେପି ଓଡ଼ିଶାରେ ମହିଳାମାନଙ୍କୁ ସେମାନଙ୍କର ହକ୍ ଦେବାରେ କେତେଦୂର ସଫଳ ହୋଇଛି? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳା କାର୍ଡକୁ ମନେ ପକାଇ ସେ କହିଛନ୍ତି ଯେ ବିଜେଡି ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛି, କିନ୍ତୁ ବର୍ତ୍ତମାନର ସରକାର ମହିଳା ସଂରକ୍ଷଣ ପ୍ରସଙ୍ଗରେ କେବଳ ରାଜନୀତି କରୁଛି। ବିଧାନସଭାରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ବିରୋଧୀ ଦଳ ବେଞ୍ଚରୁ ଶାସକ ପକ୍ଷକୁ ଗୋଟେ ପରେ ଗୋଟିଏ ପ୍ରଶ୍ନବାଣରେ ଘାଇଲା କରୁଥିଲେ ବିଜେଡି ବିଧାୟିକା ବର୍ଷା ସିଂ ବରିହା। ପ୍ରସଙ୍ଗ ଥିଲା ମହିଳା ସଂରକ୍ଷଣ। ବିଜେପିର ଡବଲ ଇଞ୍ଜିନ୍ ସରକାର କେବଳ ନାରାବାଜିରେ ସୀମିତ କି ବୋଲି ପ୍ରଶ୍ନ କରିଛନ୍ତି ବର୍ଷା। ନିର୍ବାଚନ ସମୟରେ ମହିଳାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ବାସ୍ତବତା ମଧ୍ୟରେ ଫରକ କେତେ, ତାହାକୁ ନେଇ ଗୃହରେ ବର୍ଷିଛନ୍ତି ପଦ୍ମପୁର ବିଧାୟିକା। ବର୍ଷା କହିଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍କୁ ନେଇ କେନ୍ଦ୍ରରେ ଡିଣ୍ଡିମ ପିଟୁଥିବା ବିଜେପି ଓଡ଼ିଶାରେ ମହିଳାମାନଙ୍କୁ ସେମାନଙ୍କ ହକ୍ ଦେବାରେ କେତେଦୂର ସଫଳ ହୋଇଛି? ପୂର୍ବତନ ମନ୍ତ୍ରୀ ନବୀନ ପଟ୍ଟନାୟକ କିପରି ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ତାହା ମନେ ପକାଇ ଦେଇଛନ୍ତି ବର୍ଷା। ସିଧାସଳଖ ଦଳକୁ ଟାର୍ଗେଟ କରି କହିଛନ୍ତି ସେ, ମହିଳା ସଂରକ୍ଷଣ କେବଳ ଭାଷଣରେ ନୁହେଁ, ବରଂ ଶାସନ ଓ ପ୍ରଶାସନରେ ପ୍ରତିଫଳିତ ହେବା ଦରକାର।